ଆରେ, ଏ ବଡ଼ ବାପା ପୁତୁରାଙ୍କ ଖଟିରେ ଆମେ ଟିକେ ସାମିଲ ହେଇପାରିବୁ କି?
ଆରେ ଜେଜେ, ଜେଜେମା, ମିନତି ଅପା, ତମେ ବାହାରେ କାହିଁ ଛିଡ଼ା ହେଇଛ? ଭିତରକୁ ଆସ।
କଥା କ'ଣ, ବଡ଼ ବାପା ପୁତୁରା ପୁରା ଖଟି ଜମେଇ ଦେଇଛ ଯେ?
ଆଜ୍ଞା ଖୁଡ଼ି, ଏମିତିରେ ବି ମୁଁ ବେଶୀ ସମୟ ଘରେ ରହିପାରେନି। ଆଜି ଗୋଡ଼ ଇଞ୍ଜୁର୍ଡ଼ ହେଇଛି ଯେତେବେଳେ ଘରେ ରହିବାର ଗୋଟେ ସୁଯୋଗ ମୋତେ ମିଳିଯାଇଛି, ସେଥିପାଇଁ ମୁଁ ରାଜ ପାଖକୁ ଚାଲି ଆସିଲି। ଏମିତିରେ ବି ଘରେ ଗୋବିନ୍ଦା ଆଉ ଆନି କେହି ବି ନାହାନ୍ତି, ସେମାନେ ବୋଧେ କୁଆଡ଼େ ବାହାରକୁ ଯାଇଛନ୍ତି। ଆଜି ନା ମୁଁ ରାଜକୁ ନିଜ ହାତରେ ଗାଧେଇ ଦେଲି। ତାର ଅନଲାଇନ୍ କ୍ଲାସ୍ ବି ଆଜି କ୍ୟାନସଲ୍ ହେଇଗଲା, ସେଥିପାଇଁ କ'ଣ କରିବୁ ଦୁଇ ଜଣ ବସିକି କଥା ହେଉଥିଲୁ ନା କ'ଣ ରାଜ?
ହଁ ରୋହନ ଅଙ୍କଲ।
ରାଜ, ବ ବ ବ ବ, ତୁ ଦେହ ଖରାପ ଅଛି।
ବସନ୍ତୁ ବସନ୍ତୁ ବସନ୍ତୁ।
ହଉ ହଉ। ମୋ ସୁନା ନାତିଟା। ଶୁଣ ବାବା, ଆଜି ଆମେ ଘରେ ପାର୍ଟି କରିବା। ମୋର ଅର୍ଜେଣ୍ଟ କାମ ଅଛି, ବାହାରୁ ଯାଉଛି। ଆସିଲା ପରେ ସଲିଡ୍ ଟିକେ ସୁଟ୍ କରିବା, ସମସ୍ତେ ମିଶି ମଜା କରିବା।
ଆରେ ବାह, ଆଜି ଘରେ ପାର୍ଟି ହବ?
100%।
ପୁରା ଜମେଇକି ଖାଇବି ଆଜି।
ବାପାଙ୍କ କଥାକୁ ନେଇକି ବହୁତ ବ୍ୟସ୍ତ ଲାଗୁଛି, ସେଇଥିପାଇଁ।
କାହିଁକି ବ୍ୟସ୍ତ ହେଉଛୁ ବାବା? ଆରେ, ଘର ଭିତରେ ଏମିତି ଭଲ ମନ୍ଦ ଲାଗି ରହେ, ପୁଣି କିଛି ଦିନ ପରେ ସବୁ ଠିକ୍ ହେଇଯାଏ। ଭାଇ ଟିକେ ରାଗ ମନ କରିଛନ୍ତି, ବୁଝିଯିବେନି?
ଆଜ୍ଞା ଦାଦା, ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସବୁକିଛି ଯେମିତି ପୂର୍ବ ପରି ଠିକ୍ ହେଇଯାଉ। ଆପଣଙ୍କ ଆଖିରେ ଲୁହ ଦେଖି ମୋତେ ବହୁତ କଷ୍ଟ ଲାଗିଲା।